ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ, ଯାହାର ଚିତ୍ର ଆପଣମାନେ ଦେଖନ୍ତୁ। ଏଇଠି ହେଉଛି ଆମର ଖଳିସାହି ପଞ୍ଚାୟତ ହନୁମାନ ସାହିକୁ ଯିବା ରାସ୍ତା ମୁହଁରେ ଯେଉଁ ଡ୍ରେନ୍ଟି ଥିଲା, ସମ୍ପୂର୍ଣ୍ଣ ପାଣି ଭରି ହୋଇ ରହୁଥିଲା ଏବଂ ଦୁର୍ଗନ୍ଧରେ ଲୋକମାନେ ହଇରାଣ ହେଉଥିଲେ। ଏଇଠାରେ ପାଣି ଫୁଲ୍ ହୋଇ ଅନ୍ୟ ଜାଗାକୁ ପାଣି ଭର୍ତ୍ତି ହେଉଥିଲା। ଏଥିନେଇ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ ଦୁଇଥର, ଯାହାଫଳରେ ଗତକାଲି ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ଯାହାଫଳରେ ବର୍ତ୍ତମାନ ଦେଖନ୍ତୁ, ବିଭାଗ ପକ୍ଷରୁ ତୁରନ୍ତ ଏହାକୁ ସଫା କରିଦିଆଯାଇଛି। ବର୍ତ୍ତମାନ ଆଉ ପାଣି ଏଠାରେ ଜମା ହେବ ନାହିଁ। ଦେଖନ୍ତୁ, ଏଠି ରୋଡ଼ର ଏପଟ ସେପଟ ପାର ହେବା ପାଇଁ ନଳା ଦିଆଯାଇଛି, ଯେଉଁଟାରେ କି ପାଣି ଆରାମରେ ଯାଇପାରିବ। କିନ୍ତୁ ସେ କ୍ରମଶଃ କଭର ହୋଇପଡ଼ିଥିଲା, ଯାହାଫଳରେ ଏଠାରେ ପାଣି ଜମା ହୋଇ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିଲା। ତେଣୁ ଧନ୍ୟବାଦ ଦେବୁ ଆମର କ୍ଷୁଦ୍ର ଜଳସେଚନ ବିଭାଗୀୟ ଅଧିକାରୀଙ୍କୁ, ଯାହା ହଉ ଆମର ଭିଡ଼ିଓ ଦେଖି ହେଉ ବା ଆମର ଅନୁରୋଧକୁ ରକ୍ଷା କରି ଏଇଟିକୁ ସମ୍ପୂର୍ଣ୍ଣ ସଫା କରିଦେଇଥିବାରୁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଡ୍ରେନ୍ ଏବଂ ସିଷ୍ଟମ୍ ଥିଲା, କିନ୍ତୁ ଏହାକୁ ବ୍ଲକେଜ୍ ହେବା ଦ୍ୱାରା ଏଇ ଜାଗାରେ ସବୁ ପାଣି ଜମା ହେଉଥିଲା। ବର୍ତ୍ତମାନ ଗତକାଲି ଖବର ପ୍ରକାଶନ ପରେ ତାକୁ ସଫା କରି ଦିଆଯାଇଛି। ଏଇ ପାଖରୁ ବର୍ତ୍ତମାନ ପାଣି ଆସି ରାସ୍ତାର ଅନ୍ୟ ପାର୍ଶ୍ୱରେ ଥିବା ନାଳ ଦେଇ ଆରାମରେ ପାଣି ଯାଇପାରୁଛି। ଏଇ ଡ୍ରେନ୍ଟି ଆମର ବରଆଡ଼େ ଯାଇଛି। ଦେଖନ୍ତୁ, ଏପଟ ସେପଟ ପୁରା ସଫା କରାଯାଇଛି କାଲି। ତେଣୁ ଯେଉଁଠି ବି ଏଇଭଳି ସମସ୍ୟା ରହୁଛି, ତାହାକୁ ଆପଣମାନେ ଲୋକଲୋଚନକୁ ଆଣନ୍ତୁ। ଯେଉଁ ଲୋକମାନେ ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଥିବେ, ସେମାନେ ଅତ୍ୟନ୍ତ ଖୁସି ହେବେ ଏବଂ ଯେଉଁ ବିଭାଗର ଯେଉଁ କାର୍ଯ୍ୟ ରହୁଛି, ଦାୟିତ୍ୱରେ ଟିକେ ଅବହେଳା ଯୋଗୁଁ ଏଇଭଳି ଲୋକ ଅଶାନ୍ତି ହେଉଛନ୍ତି, ଏଇଭଳି ମଧ୍ୟ ଆପଣମାନେ ସବୁ ଖଣ୍ଡପଡ଼ାରେ ଯେତେ ସରକାରୀ ବିଭାଗ ଅଛି, ସବୁ ବିଭାଗରେ ସବୁ ସେବା ଯୋଗାଇ ଦିଆଯାଉ। ଲୋକମାନେ ଯେଉଁ ଆଶା ଭରସା ଆପଣମାନଙ୍କ ଠାରୁ ରଖିଛନ୍ତି, ତାହା ପାଇକି ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରନ୍ତୁ। ଏତିକି ହିଁ କହିବି ଭିଡ଼ିଓ ମାଧ୍ୟମରେ। ରଖୁଛି, ନମସ୍କାର।